ହାର୍ଲି ଡେଭିଡସନ୍ ଆମେରିକୀୟ ବାଇକ୍ ନିର୍ମାତା, ଯିଏକି ଉଚ୍ଚ ଗୁଣବତ୍ତା, ଗତି ଓ ତୀବ୍ର ଆବାଜ କରୁଥିବା ଭି ଟ୍ୱିନ୍ ଇଞ୍ଜିନ୍ ପାଇଁ ଜଣାଶୁଣା। କହିବାକୁ ଗଲେ ଏହା ଏକ ଲୋକପ୍ରିୟ ବ୍ରାଣ୍ଡ। ଅଧିକ ଦାମ ଯୋଗୁଁ ବଜେଟରେ ଗତିସମ୍ପନ୍ନ ବାଇକ୍ କିଣିବାକୁ ଚାହୁଁଥିବା ବାଇକ୍ ପ୍ରେମୀଙ୍କ ପାଇଁ କଷ୍ଟ ହୋଇଥାଏ। କିନ୍ତୁ ଏଥିରେ ଏକ ଭଲ ଖବର ଆସିଛି, ଯାହା ଆପଣଙ୍କ ପାଇଁ ଆମେ ନେଇ ଆସିଛୁ। ଭାରତରେ ରୟାଲ ଏନଫିଲ୍ଡ ବାଇକ୍ ଲଭରଙ୍କ ଏକ ପସନ୍ଦର ବାଇକ୍ ହେବା ପଛରେ ଏହାର ଭଲ କ୍ୱାଲିଟି ଓ ପରଫର୍ମାନ୍ସ ହିଁ ଦାୟୀ। ଏହା ସହ ଏହାର ମୂଲ୍ୟ ଆଉ ଏକ କାରଣ ରହିଛି। ଏହି ଦୌଡ଼ରେ ଏବେ ଆମେରିକୀୟ ବାଇକ୍ ନିର୍ମାତା ହାର୍ଲି ଡେଭିଡସନ୍ ସାମିଲ ହେବାକୁ ଯାଉଛି। ରୟାଲ ଏନଫିଲ୍ଡର ମୂଲ୍ୟରେ ଖୁବ୍ ଶୀଘ୍ର ଭାରତରେ ଲଞ୍ଚ କରିବ। ହାର୍ଲି ଡେଭିଡସନ୍ ଏବେ ଦୁଇଟି ବାଇକ୍ର ନିର୍ମାଣରେ ଲାଗିପଡ଼ିଛି, ଗୋଟିଏ HD 350 ଓ ଅନ୍ୟଟି HD 500। ଏହାର ଫଟୋ ଏବେ ଅନଲାଇନରେ ଦେଖିବାକୁ ମିଳିଛି। ସ୍ପାଏ ସୋଟ୍ ଜାରି କରିଥିବା ଫଟୋରେ ଏହାର ନାମ X350 ଓ X500 ରହିଛି। X350ର ଡିଜାଇନ୍ 2019ରେ ଆସିଥିବା 338R ସହ ସମାନ ରହିଛି। କୁହାଯାଉଛି କି ଏଥିରେ ବେନେଲି 338 ସିସିର ଇଞ୍ଜିନ୍ ଖଞ୍ଜାଯାଇଛି। ଏହା ସହ ଏକ 353 ସିସିର ଇଞ୍ଜିନ୍ ନିର୍ମାଣ ଚାଲିଥିବା ଜଣାଯାଇଛି। ତେଣୁକରି ଏହାର ନାଁ X350 ରଖାଯାଇଥିବା କୁହାଯାଉଛି। ଏହା ସହ X350ର ଫ୍ରେମ୍ QJ SRK 350 ସହ ପ୍ରାୟ ସମାନ ରହିଛି। ପେଟାଲ ଡିସ୍କ ବ୍ରେକ୍ ଓ ଏଲୟ ହ୍ୱିଲ୍ ଡିଜାଇନ୍ ରହିଛି। ଏହାର ଓଜନ 195 କିଲୋଗ୍ରାମ ରହିବ ବୋଲି କୁହାଯାଉଛି, କିନ୍ତୁ SRK 350ର ଓଜନ 176 କିଲୋଗ୍ରାମ ରହିଛି। ସେହିପରି X500ର ଡିଜାଇନ୍ ବେନେଲି ଲିଓନିକୋ 500 ସହ ପ୍ରାୟ ସମାନ ରହିଛି। ଏଥିରେ ପ୍ରାୟ 500 CC parallel twin engine ରହିଛି, ଯେଉଁଥିରୁ 47 ବିଏଚ୍ପିର ପାୱାର ମିଳିବ। ଏହାର ଓଜନ 207 କିଲୋଗ୍ରାମ ରହିଛି। ହାର୍ଲି ଡେଭିଡସନର ଏହି ଦୁଇଟି ମଡେଲର ବାଇକ୍ ଏକ ବଜେଟ୍ ମୋଟରସାଇକେଲ ଭାବେ ଆସିବାକୁ ଯାଉଛି। ଆଗାମୀ ବର୍ଷ ଭିତରେ ଏହା ଭାରତରେ ଲଞ୍ଚ କରିବ ବୋଲି ଆଶା କରାଯାଉଛି। ବାଇକ୍ ବାବଦରେ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମର ଏହି ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।